ତାପରେ ଆମେ ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିରକୁ ଗଲୁ। ତାପରେ ସୋନାର ଗୌର ସୋନାର ନିତାଇ ମନ୍ଦିରକୁ ଗଲୁ।
କଣ ହଉଛି ଦେଖୁଛୁ ତ?
ତାପରେ ମାଉସୀ କହୁଥିଲେ ତିଳକ ଲଗେଇଦେ, ତ ମୁଁ ତିଳକ ଲଗେଇଦେଲି। ତାପରେ ଆମେ ବାହାରି ଗଲୁ ନବଦ୍ୱୀପରୁ ମାୟାପୁର ଯିବା ପାଇଁ। ତାପରେ ଏଇଠି ଏଣ୍ଟ୍ରି କଲା ପରେ ଏଇଠି 12:30ରୁ 1 ଭିତରେ ଏଇଠି ଖାଇବା ପାଇଁ ଟିକେଟ୍ କାଟିବାକୁ ପଡ଼େ। ଏଇଠି ଲଞ୍ଚ କରିପାରିବା ଭିତରେ, ଆମେ ପ୍ରସାଦ ସେଇଠି ଖାଇପାରିବା। ଦର୍ଶନ ଭିତରେ ତ ଫୋନ୍ ଆଲାଉ ନଥିଲା। ତ ଦର୍ଶନ କରିକି ଆସିକି ଏଇଠି ଆମେ ଲାଇନ୍ ଲାଗିଥିଲୁ। ଏଇଠି ଟିକେଟ୍ ଟୋକନ୍ ଦେଖେଇକି ତାପରେ ଏଇଠି ପ୍ରସାଦ ଦେଲେ, ଯେମିତିକି ଅନ୍ନ, ଡାଲି, ମିକ୍ସ ତରକାରୀ, କ୍ଷୀରି ଦେଲେ। ବହୁତ ବଢ଼ିଆ ଲାଗିଲା। ଖାଇସାରିକି ଏଇଠି ଗୋଟେ ଜାଗାରେ ଅଛି ପକେଇବା ପାଇଁ, ଏଇଠି ପକେଇକି ପ୍ଲେଟ୍ ଧୋଇକି ତାପରେ ଆମେ ଘରକୁ ପଳେଇଲୁ। ବହୁତ ଟାୟାର୍ଡ଼ ହେଇଥିଲୁ, ଖରା ହେଉଥିଲା। ତାପରେ ଆମ ଟ୍ରେନ୍ ଥିଲା, ତ ଆମେ ପଳେଇଲୁ ଭୁବନେଶ୍ୱର। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍।